ପ୍ରକୃତରେ ଇନ୍ଦ୍ରଦ୍ୟୁମ୍ନ ମନ୍ଦିରର ନିର୍ମାଣ କରିଛନ୍ତି ଆଉ କଲାମାଧବ ଏହାକୁ ପୁନରୁଦ୍ଧାର କରି ରକ୍ଷା କରିଛନ୍ତି। ଏହାପରେ ଭଗବାନ ବ୍ରହ୍ମଦେବ ମନ୍ଦିରର ପ୍ରତିଷ୍ଠା କରି ସେଠାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତିକୁ ମଧ୍ୟ ସ୍ଥାପନା କରିଥିଲେ ଆଉ ପ୍ରଭୁ ଜଗନ୍ନାଥଙ୍କ ମଧ୍ୟରେ ପ୍ରାଣ ସଞ୍ଚାର କରିଥିଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତି ତାଙ୍କ ପାଇଁ ମହାନ ମନ୍ଦିର ପ୍ରତିଷ୍ଠାରେ ଭଗବାନ ବିଷ୍ଣୁ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତି ଖୁସି ହୋଇଗଲେ। ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କିଛି ମଧ୍ୟ ବରଦାନ ମାଗିବାକୁ କହିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଏହା ଶୁଣି କହିଲେ ଯେ, ହେ ଭଗବାନ, ଯଦି ଆପଣ ସତରେ ମୋଠାରେ ପ୍ରସନ୍ନ ଅଟନ୍ତି, ତେବେ ମୋତେ ବରଦାନ ଦିଅନ୍ତୁ, ମୁଁ ନିର୍ଗୁଣ ହୋଇଯାଏ, ଯାହାଦ୍ୱାରା କେହି ମଧ୍ୟ ଏହା କହିପାରିବେ ନାହିଁ ଯେ ଏହି ମନ୍ଦିର ତାଙ୍କ ପୂର୍ବଜଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଆଉ ଯଦି ଭବିଷ୍ୟତରେ ଆପଣଙ୍କ ମନ୍ଦିର କ୍ଷତିଗ୍ରସ୍ତ କିମ୍ବା ମୂର୍ତ୍ତି ନଷ୍ଟ ହୋଇଯାଏ, ତେବେ ମଧ୍ୟ ଆପଣ ଏହିଠାରେ ରହିବେ, ଏହି ସ୍ଥାନକୁ କେବେ ମଧ୍ୟ ଛାଡ଼ିକି ଯିବେ ନାହିଁ। ରାଜାଙ୍କ ଗୁହାରି ଅନୁସାରେ ଭଗବାନ ବିଷ୍ଣୁ ତାଙ୍କୁ ବରଦାନ ଦେଇଥିଲେ। କିନ୍ତୁ କିଛି ଦୂରରେ ରାଣୀ ଗୁଣ୍ଡିଚା ଏହିସବୁ କଥାକୁ ଶୁଣୁଥିଲେ। ରାଜାଙ୍କ ନିର୍ଗୁଣ ହେବା ବରଦାନକୁ ଶୁଣି ସେ ବହୁତ ମନ କଷ୍ଟ କରିଥିଲେ, କାରଣ କେହି ମଧ୍ୟ ମହିଳା ନିର୍ବିକାର ହୋଇ ରହିବାକୁ ପସନ୍ଦ କରିବ ନାହିଁ। ସେସବୁ ଶୁଣି ସେ ବ୍ୟଥିତ ଆଉ ଦୁଃଖୀ ଥିଲେ, ଯାହା ଭଗବାନ ବିଷ୍ଣୁ ବୁଝିପାରିଥିଲେ। ଭଗବାନ ବିଷ୍ଣୁ ଏହା କହି ତାଙ୍କୁ ସାନ୍ତ୍ୱନା ଦେଲେ ଯେ, ମୁଁ ଆପଣଙ୍କ ଘରେ ଜନ୍ମ ନେଇଛି, ମୁଁ ଆପଣଙ୍କ ପୁତ୍ର ସମାନ, ଆପଣ ମୋ ମାତା ସମାନ ଅଟନ୍ତି। ତେଣୁ ମୁଁ ପ୍ରତିବର୍ଷ ରଥଯାତ୍ରାରେ ଆପଣଙ୍କ ପାଖକୁ ଆସିବି ଆଉ 9 ଦିନ ଯାଏ ଆପଣଙ୍କ ଘରେ ରହିବି ଆଉ ଆପଣଙ୍କ ଦ୍ୱାରା ତିଆରି କରିଥିବା ସ୍ୱାଦିଷ୍ଟ ଭୋଜନ ମଧ୍ୟ ଖାଇବି। ତେଣୁ ପ୍ରତିବର୍ଷ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ଆଉ ସୁଦର୍ଶନଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ଆଉ ସେଠାରେ 9 ଦିନ ଯାଏ ରହିଥାନ୍ତି। ରାଣୀ ଗୁଣ୍ଡିଚା ନା ତ ସେ ଦେବକୀ ଅଟନ୍ତି, ନା ତ ସେ ଯଶୋଦା ଅଟନ୍ତି। କିନ୍ତୁ ଯେହେତୁ କାହ୍ନା ତାଙ୍କୁ ପ୍ରତିଜ୍ଞା କରିଥିଲେ, ତେଣୁ ସବୁ ବର୍ଷ ନିଜ ପ୍ରତିଜ୍ଞା ରକ୍ଷା କରିବାକୁ ସେ ମା ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଏମିତି ଅଟନ୍ତି ଆମ ମହାପ୍ରଭୁ ଜଗନ୍ନାଥ।